ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
11ରେ ଆଗରପଡ଼ା ଥାନା ଘେରାଉ କରିବ କଂଗ୍ରେସ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଗରପଡ଼ା ଥାନାଧିକାରୀଙ୍କ ପକ୍ଷପାତିତା ନୀତିକୁ ବିରୋଧ କରି 11 ତାରିଖରେ ଥାନା ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। କିଛିଦିନ ପୂର୍ବେ କାଦବରାଙ୍ଗଠାରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଦୁଇ ଗୋଟି ମାମଲା ରୁଜୁ ହୋଇଥିଲା। କଂଗ୍ରେସ ସମର୍ଥକଙ୍କ ସେ ନାମରେ ମାମଲା ରୁଜୁ କରାଯାଇଥିବା ବେଳେ ଶାସକ ଦଳ ସମର୍ଥକଙ୍କୁ ଥାନା ପକ୍ଷରୁ ସୁରକ୍ଷା ଦିଆଯାଉଛି। ଏନେଇ କଂଗ୍ରେସ ଦଳର ନେତୃତ୍ୱ ଥାନାକୁ ଯାଇ ବୁଝିବାକୁ ଚେଷ୍ଟା କରାଯାଉଥିବା ବେଳେ ଥାନାଧିକାରୀଙ୍କ ପକ୍ଷରୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଥିଲା। ଏହି ଘଟଣାକୁ ନେଇ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ଗଙ୍ଗାଧର ପତି, ରବିନାରାୟଣ ମହାନ୍ତି, ପ୍ରଦୀପ ନାୟକ, ସତ୍ୟବାନ ଦାସ, ରାଜେନ୍ଦ୍ର ବେହେରା, ରାମେଶ୍ୱର ଭାରତୀ ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରି ଥାନା ଘେରାଉ ଚେତାବନୀ ଦିଆଯାଇଛି। କଂଗ୍ରେସର ବରିଷ୍ଠ ନେତା କାର୍ତ୍ତିକ ଜେନା, ଯୁବ ନେତା ଜ୍ୟୋତି ନାୟକ, ଛାୟାକାନ୍ତ ନନ୍ଦ, ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକ, କପିଳ ଭୋଳ, ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସେ ନମ୍ବରକୁ ମଧ୍ୟ ଆମେ ରିଙ୍ଗ କଲୁ। ତିନି ଚାରିଥର ରିଙ୍ଗ କଲା ପରେ ମଧ୍ୟ ସେ ରିଙ୍ଗ ହେଉଥାଏ, ଉଠେଇଲେ ନାହିଁ। ଆମର ଯିଏ ଏଠି ନେତୃତ୍ୱ ନେଉଛନ୍ତି, ବୁଝାବୁଝି କରୁଛନ୍ତି, ବାବୁଲା ବାବୁ, ସିଏ ଥାନାକୁ ଫୋନ୍ କରି ତାଙ୍କ କର୍ମଚାରୀ, ତାଙ୍କ ଷ୍ଟାଫକୁ ପଚାରି ବୁଝିଲେ, ଆଇଆଇସି ବସାରେ ଶୋଇଛନ୍ତି। 3ଟା ଠାରୁ 7ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। 7ଟା ବେଳେ ଆଇଆଇସି ଆସାଇଲା ପରେ ତାଙ୍କ ଅନୁମତି ନେଇ ତାଙ୍କ ଚେମ୍ବରକୁ ଗଲୁ। ଆମେ ଚେମ୍ବରରେ ପହଞ୍ଚିବା ପରେ ଆମେ କାଦବରାଙ୍ଗରେ ଘଟିଥିବା ଘଟଣା, କାଦବରାଙ୍ଗରେ ଏକ ମାସ ପୂର୍ବରୁ ଗୋଟେ ଜମିବାଡ଼ି ସଂକ୍ରାନ୍ତରେ ଭାଇ ଭାଇ ଭିତରେ କଜିଆ ଲାଗି ଦୁଇଟି ମକଦ୍ଦମା ହେଇଥିଲା। ଦୁଇଟି ମକଦ୍ଦମାରେ ଆମ ଦଳ ତରଫରୁ ଯେଉଁମାନେ ମୁଦାଲା, ସେମାନଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ, ଯେଉଁମାନେ ସେ କେସ୍ର ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କ ଘର କବାଟକୁ ଗୋଇଠା ମାରିକି ପୋଲିସ ବାରମ୍ବାର ଆମକୁ ଟର୍ଚର କଲା। ଅଥଚ ଯେଉଁମାନେ ସମାନ ଦଫା, ଦୁଇଟାଙ୍କ କେସ୍ରେ ସମାନ ଦଫା, ଆମେ ବି 307ରେ ମୁଦାଲା ଅଛୁ, ପ୍ରତିପକ୍ଷ ବି 307ରେ ମୁଦାଲା ଅଛି। ସେମାନଙ୍କର ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଥାନାକୁ ଆସୁଛନ୍ତି, ବଜାରରେ ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ଘରେ ଶୋଉଛନ୍ତି। ଅଥଚ ଆମ ମୁଦାଲାମାନେ ଯେଉଁମାନେ ସେ ଘଟଣାରେ ଥିଲେ, ସେମାନଙ୍କୁ ତ ଗୋଡ଼େଇଲେ ଗୋଡ଼େଇଲେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆମର ଯେଉଁମାନେ ଯୁବ ନେତା, ଆମର ଯିଏ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳରେ, ସେମାନଙ୍କୁ ପକେଇକି ଖୋଜିଲେ ଏବଂ ଗୋଡ଼େଇଲେ। ସେମାନେ ଆଉଟ୍ ହେଇକି ରହିଲେ, ସେମାନେ ବେଲ୍ ହେଇ
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।